ପାରଳାଖେମୁଣ୍ଡିରେ ବହୁ ଧୁମଧାମରେ ପାଳନ ହେଲା ଦୀପାବଳୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ବହୁ ଧୁମଧାମରେ ଦୀପାବଳୀ ପାଳନ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସାହିରେ ତୁଳସୀ ଚଉଁରାଠାରେ ପୂଜା ଆଦି କରିବା ସହ ଦୀପଦାନ ଆଦି କରିଥିଲେ। ବିଭିନ୍ନ ଅଞ୍ଚଳରେ ନିଜ ନିଜ ଘରକୁ ସୁନ୍ଦର ଟୁନିବତୀରେ ସଜାଇବା ସହ ଦୀପ ଲଗାଇ ଦୀପାବଳୀ ପାଳନ କରିଛନ୍ତି। ଏଥିସହ ବିଭିନ୍ନ ସ୍ଥାନରେ ବାଣ ଆଦି ଫୁଟାଇ ବହୁ ଆଡମ୍ବର ସହକାରେ ଏହି ଦୀପାବଳୀ ପାଳନ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଦୀପାବଳିକୁ ନେଇ କୌଣସି ଦୁଃଖଦ ଖବର ଆସିନଥିବା ସୂଚନା ରହିଛି।